କିନ୍ତୁ ଏ DPR ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, ଯାହା ଇଏ ରିପୋର୍ଟ, ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ କହୁଛି କି ବାରମ୍ବାର ଏ DPRକୁ ବଦଳା ହେଇଛି। ଥରେ NMOକୁ ଗୋଟେ DPR ଦିଆହେଲା, ASIକୁ ଆଉ ଗୋଟେ DPR ଦିଆହେଇଛି। କାଳକ୍ରମେ ଅନେକ ଥର ଏ DPRରେ ପରିବର୍ତ୍ତନ ହେଇଛି। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ DPR ବଦଳୁଥିଲେ? କାଲି ଆପଣ ଦେଖନ୍ତୁ, ପରିଜା ବାବୁ ଓଡ଼ିଶା ସରକାର ତରଫରୁ କହୁଛନ୍ତି କି ନା ନା ନା, ଆମେ ଏଥର ଜାଣିଗଲୁ, ଏବେ ଆମେ ଯେଉଁ ରିସେପସନ୍ଟା ତିଆରି କରିଥିଲୁ ସେ ରିସେପସନ୍ଟା ଆମେ ପ୍ରୋହିବିଟେଡ୍ ଏରିଆରୁ ଆମେ ରେଗୁଲେଟେଡ୍ ଏରିଆକୁ ନେଇଯିବୁ। ଇଏ କ'ଣ ଖେଳଘର ଚାଲିଛି? ଆପଣ ଶ୍ରୀମନ୍ଦିର ସାଙ୍ଗରେ ଖେଳୁଛନ୍ତି? ମାନେ ଆପଣ ନିଜେ ମାନିଲେ କି ଆଗରୁ ଆପଣ ରିସେପସନ୍ଟା, ରିସେପସନ୍ ହଲ୍, ରିସେପସନ୍ ବିଲ୍ଡିଂ, ଅନେକ ତାଲାର ରିସେପସନ୍ ବିଲ୍ଡିଂ, ଆଉ ଯାହା ମୁଁ ଜାଣିପାରୁଛି ସେ ରିସେପସନ୍ ବିଲ୍ଡିଂ ବୋଧହୁଏ ଆମ ମେଘନାଦ ପ୍ରାଚୀରଠୁ ବଡ଼ ହେଉଥିଲା। ପିନାକୀ ବାବୁ କୋଉଠି ଅଛନ୍ତି ଆପଣ ଆଜି? କୋଉଠି ଅଛନ୍ତି? ଆପଣଙ୍କ ନିଜର AG, ଆପଣ ତ ନିଜେ ଓକିଲ, ଆପଣଙ୍କ ନିଜ AG କହୁଛନ୍ତି no, we will remove the reception site from the prohibited area and we will take it to the regulated area. Pinaki ବାବୁ, ଆପଣ ତ ନିଜେ ଗୋଟେ ଓକିଲ, ଆପଣ ତ ଏ ଭାଷା ବୁଝିପାରୁଛନ୍ତି, ଆପଣ ତାର ସତ୍ୟତା ଜାଣିଛନ୍ତି। ଆପଣ ପାର୍ଲାମେଣ୍ଟରେ ମିଛ କହିଲେ, you lied on the floor of the parliament. Odisha ସରକାରର ଇଏ ଯେ କଳା ପାହାଡ଼ିଆ ମେଣ୍ଟାଲିଟି, କଳା ପାହାଡ଼ିଆ ମାନସିକତା, କଳା ପାହାଡ଼ କ'ଣ କରିଥିଲା? କଳା ପାହାଡ଼ ବି ଆମର ଆର୍କିଓଲୋଜିକାଲ ରିମେନ୍ସକୁ, ଆମର ପୁରାତତ୍ଵ ଅବଶେଷକୁ ଧ୍ୱଂସ କରିଥିଲା। ଆଜି ପୁନଃ ଓଡ଼ିଶା ସରକାର ଆମର ଆର୍କିଓଲୋଜିକାଲ ରିମେନ୍ସ, ଆମର ସ୍ୱାଭିମାନ, ଆମର ଇତିହାସ ଉପରେ କୁଠାରାଘାତ କରିଛି। ଏଇ ଯେଉଁ କଳା ପାହାଡ଼ିଆ ମାନସିକତା ଓଡ଼ିଶା ସରକାର।
Advocate General has clearly said that many of the things said in the report of the ASI, the state government joins issue. ତାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ ତାଙ୍କର ଭିନ୍ନ ମତ, ସେଥିପାଇଁ କୋର୍ଟ ଆମକୁ ଟାଇମ୍ ଦେଇଛି କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବା ପାଇଁ। କୋଉଠି ଲେଖା ହେଇଛି ଯେ DPR change କରିହେବନି? କୋଉ ଆଇନରେ ଲେଖା ହେଇଛି କଥା ଯେ ଥରେ DPR ହେଇଗଲା ତ it will be carved in stone? According to the evolving exigencies, DPR can always be changed. What's the difficulty?